ପାଳ ଦଉଡ଼ି ବାଉଁଶ ଯୋଗାଡ଼।
ନାଇଁ ବାବା, ନାଇଁ।
ଚାଲ।
ଯାହା ଭାବୁଛ ସବୁ କଥା ଭୁଲ ବାପା। ସେ ଝିଅ କିଏ, କୋଉ ଉଦ୍ଦେଶ୍ୟରେ ମୋ ପାଖରେ ଥିଲା, କଣ ପାଇଁ, ମୁଁ କିଛି ଜାଣିନି ବାପା। ମତେ ବୁଝିବାକୁ ଚେଷ୍ଟା କର।
ସେ ଝିଅ କିଏ ତୁ ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ?
ନାଇଁ ବୁଢ଼ୀ, ମୁଁ କିଛି ଜାଣିନି।
କେତେଟା ଝିଅଙ୍କ ଜୀବନ ନଷ୍ଟ କରିବୁ? କେତେଟା ଝିଅଙ୍କ ଜୀବନ ନଷ୍ଟ କଲେ ତୋ ମନ ଶାନ୍ତି ହବ? ମୁଁ ଖାଲି ଭାବୁଛି, ତୁ ମୋ ପେଟରୁ ମରିଗଲୁନୁ କାହିଁକି?
ତୁ ସେ କଥା କହିପାରିଲୁ? ଆରେ, ତୁ ମତେ ଅବିଶ୍ୱାସ କରିପାରିଲୁ? ଆରେ, ତୁ ପରା ନିଜେ ବୁଢ଼ୀ କୁମ୍ଭାରୁଣୀ ହେଇ ତୋ ହାତରେ ମାଟି ହାଣ୍ଡି କରିଛୁ, ତୋ ପେଟର ମୁହଁରେ ପୋଡ଼ ଦେଇଛୁ। ତୁ କଣ ହାଣ୍ଡିର ଉପରେ ଦେଖି କହିପାରୁନୁ କୋଉ ହାଣ୍ଡିର ପୋଡ଼ କେତେ? ଏ ବୋଉ, ମତେ ବୁଝିବାକୁ ଚେଷ୍ଟା କର ବାପା। ବୋଉ, ବୁଝ ବାପା, ବୁଝ।
ଆରେ, ତୋ କଥା ବିଶ୍ୱାସ କଲେ ମୁଁ ଧର୍ମ ଦାଣ୍ଡରେ ଦୋଷୀ ହେଇଯିବି, ଆଉ ଅବିଶ୍ୱାସ କଲେ ନିଜ ଆଖିକି ମୁଁ ଶତ୍ରୁ ହେଇଯିବି।
ନାଇଁ, ନାଇଁ।
ଆରେ, ଯୋଉ କଥା ମୁଁ ନିଜ ଆଖିରେ ଦେଖିଛି, ତାକୁ ଅବିଶ୍ୱାସ କରିବି କି?
ନାଇଁ ବାପା, ନାଇଁ। ମୋ ଉପରେ ରାଗ ସୁଝିବା ପାଇଁ ଏଇଟାକୁ ବିଷାଦିନୀର ଷଡ଼ଯନ୍ତ୍ର। ମତେ ବିନା ଦୋଷରେ ଫାଶୀ ଦିଅନି ବାପା। ମୋ ବାପା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ସତ କହୁଛି, ମୁଁ କିଛି ଜାଣିନି।
ଏ ସୁରଜ! ଆରେ, ମୁଁ ତୋ ଗୋଡ଼ ତଳେ ପଡୁଛି ରେ। ତୁ ଆମକୁ ଏମିତି କଲବଲ କରି ମାରେ ନା। ଭଲ ବୋହୂଟାକୁ ଖରାପ କରି ଘରୁ ବାହାର କରିଦେଲୁ। ନିଜ ଇଚ୍ଛାରେ ଆଉ ଜଣକୁ ବାହା ହେଲୁ। ଆଜି ଗୋଟେ ବେଶ୍ୟାପଡ଼ାରୁ ଝିଅ ଆଣି ତୋ ଚଉରୀ ରାତିରେ ତୁ ଏଇ ନାଟକ କରୁଛୁ? ବୋହୂଟାକୁ କନ୍ଦେଇ ମାରୁଛୁ।
ବାପା, ବୋଉ, ଏ କଥା ଚିନ୍ତା କଲା ବେଳକୁ ମତେ ସକାଳୁ ଅଧା ଦେଖାଯାଉଛି। ଏ ସବୁ ମୋ ଭାଗ୍ୟ। କାଲି ରାତିରେ ଯାହା ସବୁ ଘଟିଲା।
ପଲ୍ଲବୀ!
କଣ ପଲ୍ଲବୀ? ରାଗୁଛ କାହିଁକି ଯେ? ପଲ୍ଲବୀ କାଇଁ ଡାକୁଛ?
ହଁ, କହ ମା, କହ କହ।
କେମିତି କହିବି ବାପା? ଆପଣ ହଉଛନ୍ତି ମୋ ଶ୍ୱଶୁର ଆଉ ଇଏ ହଉଛନ୍ତି ମୋ ଶାଶୁ। ତଥାପି କାଲି ରାତିର ଘଟଣାକୁ କହିବାକୁ ମୁଁ ବାଧ୍ୟ ହଉଛି। ଇଏ ମତେ କହିଲେ, ବାପା, ବୋଉ, ଚନ୍ଦନକୁ ମୁଁ ଆଉ ପୋଷି ପାରିବିନି। ତାଙ୍କଠୁ ଅଲଗା ହେଇ ଆମେ ସୁଖରେ ସଂସାର।
ବନ୍ଦ କର ପଲ୍ଲବୀ, ବନ୍ଦ କର।
ଓହୋ, ସବୁବେଳେ ଖାଲି ରାଗୁଛ, ରାଗୁଛ କାହିଁକି ଯେ? ବାପା ମା, ଶୁଣନ୍ତୁ। ତାପରେ ମୁଁ କହିଲି, ନାଇଁ, ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି। ଏତିକି କହିଛି, ମତେ ଗୋଟେ ଧକ୍କାଟେ ପକେଇଲେ, ବାହାରକୁ ଯାଇ ଗୋଟେ ଝିଅକୁ ନେଇ ସେପଟେ ରୁମକୁ ଚାଲିଗଲେ।
ନାଇଁ ବାପା, ନାଇଁ। ତମେ ପଲ୍ଲବୀ କଥା ଜମା ବି ବିଶ୍ୱାସ କରନି। ତମଠୁ ଅଲଗା ହବାଟା କେବେ ମୋ ମୁହଁକୁ ଆସିବନି। ମୋ ବୋଉଠୁ ଅଲଗା ହେଇ ଖୁସିରେ ରହିବା ମୋ ମୁଣ୍ଡକୁ ଆସିବନି। ଏ ପଲ୍ଲବୀ, ତମେ ପଛେ କାଳ ସର୍ପ ଏତେ ବାରମ୍ବାର ଦଂଶନ କର, ମୁଁ ସବୁ ସହିବି। ହେଲେ ମୋ ବାପା ବୋଉଙ୍କ ଆଖିରେ ଯଦି ଲୁହ ଦେବ, ଆଜି ତମ ତଣ୍ଟି ଚିପି ଶେଷ କରିଦେବି।
ଆରେ, ମୋ କଥା ଟିକେ ଶୁଣ। ସୁରଜ, ଆଖିରେ ଦେଖିଥିବା କଥା ଗୁଡାକ ମିଛ ହେଲେ ବି ତାକୁ ସତ ବୋଲି କୁହାଯାଏ।
ପଲ୍ଲବୀ!
ଛାତି ଉପରେ ମୁଣ୍ଡ ଗୁଞ୍ଜିଥିବା ମଣିଷ ସହିତ ପାପ ସମ୍ପର୍କ ଅଛି ବୋଲି ପ୍ରମାଣ ହେଇଛି।
ପଲ୍ଲବୀ!
ଆରେ ରେ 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 ରେ! ଏ କଥା ମୁଁ କହୁନି ମ, ଏ ଟିକିଏ ପୂର୍ବରୁ ତମେ ପରା ମତେ କହୁଥିଲ।
ଏ ସୁରଜ, ଆରେ ତୁ ଆଉ ମତେ କେତେ କନ୍ଦେଇବୁ ରେ? ଜୀବନ ସାରା ତୋ ପାଇଁ କାନ୍ଦି କାନ୍ଦି ମୋ ଆଖିରେ ଆଉ ଲୁହ ନାହିଁ। ଏ ବାପା, ତୁ ଗୋଟେ କାମ କର, ତୁ ବୋହୂକୁ ନେଇ ସୁଖରେ ସଂସାର କର। ବରଂ ଆମେ ଦି ଜଣ କୁଆଡେ ପଳେଇବା।
ନାଇଁ ବୋଉ, ନାଇଁ। ଆରେ, ତମେ ଦି ଜଣ ପରା ଏ ବଡ଼ ଦେଉଳର ବଡ଼ ଠାକୁର ଠାକୁରାଣୀ। ମୁଁ ତମକୁ ଦିନ ରାତି ପୂଜା କରିବି। ଏ ବୋଉ, ତୋର ସେ ବଡ଼ ଦୋକାନୀ ପରା ମୋ ପାଇଁ ଶ୍ରୀମନ୍ଦିରର ନେତ। ମୁଁ ତାପରେ ସାରା ଜୀବନ ରହିବି। ତମେ ମାନେ ମତେ ଛାଡ଼ି ଯିବ କୁଆଡ଼େ?
ଆଉ କଣ କହି ନେଇକି ମରୁଥିବୁ? ଏ ମାଳତୀ, ଆଉ କାହିଁ ଆ ଉପରେ ଲୋଭ କରୁଛ? ଚାଲ, ଆମେ କୋଉ ବୃଦ୍ଧାଶ୍ରମକୁ ପଳେଇବା।
ନାଇଁ ବାବା, ନାଇଁ। ଏ ଘର ହଉଛି ତମର ବାପା। ତମେ ଏଇ ଘରେ ରହିବ। ଏ ଘରୁ ଯଦି ଯିବ, ସେ ପଲ୍ଲବୀ ଯିବ। ସତ କହୁଛି ବାପା, ସେ ପଲ୍ଲବୀ ଯଦି ଏ ଘରେ ରହେ, ତାହେଲେ ମୁଁ ଗୋଟେ ମୁହୂର୍ତ୍ତ ଘରେ ରହିପାରିବିନି। ଏ ବୋଉ, ସେ ପଲ୍ଲବୀ ସେ ଘରୁ ବାହାର କରିଦେ, ବାହାର କରିଦେ ଘରୁ।
କଣ କହିଲୁ ତୁ? ମୁଁ ବାହାର କରିଦେବି? ଆରେ, ସେଇ ଅଧିକାର କଣ ମୋର ଅଛି? ଯୋଉଦିନ ତୁ ଆମ କଥା ନ ମାନି ତା ପାଖରେ ବିକି ହେଇଗଲୁ, ସେଇଦିନଠାରୁ ମୋ ଅଧିକାର ବି କୁଆଡେ ଚାଲିଗଲା।
ଆଜି ସେ ଅଧିକାରଟା ମୁଁ ତତେ ଫେରେଇ ଦଉଛି ବୋଉ। ସେ ପଲ୍ଲବୀ ଘରୁ ବାହାର କରିଦେ। ପଲ୍ଲବୀ, ପଲ୍ଲବୀ, ବାହାର କରିଦେ।
ଆରେ, ତମେ ଖେଳ ଖେଳୁଛୁ ବେ? ଆରେ, ବିବାହର 4 ମାସ ହେଇନି, ଗୋଟେ ଝିଅକୁ ବିଦା କରି ଆଉ ଗୋଟେ ଝିଅ ଆଣିଲି। ଆରେ, ତାକୁ ବିଦା କରିଦେଲେ ଗାଁ ଲୋକ ହସିବେ। ମୁଁ ଗୋଟେ ସହିପାରିବିନି। ଆରେ, ଗୋଟେ ପୁଅ ବାବା ନାମ କହି ବୁଲୁଛି। ଯା, ତୁ ବି ମୋ ଆଖି ଆଗରୁ ବଞ୍ଚି ଥାଉ ତ ମରିଯା, ମରିଯା, ମରିଯା।
ଏଇ, କଣ କହୁଛ ତମେ? ତମେ ପରା ସବୁବେଳେ କୁହ ବଡ ପୁଅ ତମ ଛାତିର କଲିଜା ବୋଲି। ଆଜି ନିଜ ହାତରେ ସେ କଲିଜାକୁ କାଟି ଫୋପାଡ଼ି ଦଉଛ କେମିତି?
ହଁ, ଫୋପାଡ଼ି ଦଉଛି। ଯେ ପର୍ଯ୍ୟନ୍ତ ସେ ତା ଭୁଲ ନ ବୁଝିପାରିଛି, ସେ ପର୍ଯ୍ୟନ୍ତ ସେ ଦୁଆର ମୁହଁକୁ ଆସିବନି, ମତେ ବାପା ଭଳି ଡାକିବନି କି ମୋ ସାମ୍ନାକୁ ଆସିବନି। ଯା, ଯା ବେ, ଯା ଏଠୁ। ଯା।
ଏଇ ଘରଟିରେ ଜନମ ମୋହର, ଏ ଘର ମୋ ପାଇଁ ସରଗପୁର। ଏଇ ଘରେ ବା ପରିବା କାଟେ, ଏଇ ଘରେ ବା ବିଷ ବାଟେ, ଏଇ ଘରେ ବା ଜାଇ ରଗଡ଼େ, ଶାଗ ଖରଡ଼େ, କଢ଼େଇ ପିଠା।
ଆରିସା କାକରା କି ମିଠା।
ତତେ ଛାଡ଼ି, ବାପାକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ନାଇଁ।
ବାପାକୁ ମନା କରିଦେ।
ହଁ, ମୁଁ